ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ମାର୍ଚ୍ଚ ମାସରୁ ଲାଗି ରହିଛି ଦ୍ୱନ୍ଦ୍ୱ ଯେ କେବେ ଖୋଲିବ ସ୍କୁଲ। ଏଇଭଳିଆ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ସେଇଭଳି ଏକ ପୁନଶ୍ଚ ଏକ ଡେଟ୍ ଆସିଛି, ସେପ୍ଟେମ୍ବର 21 ସ୍କୁଲ ଖୋଲିବ। କେଉଁ ସ୍କୁଲ ଖୋଲିବ ନା ନବମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ, ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଖୋଲିବ ସ୍କୁଲ। କିନ୍ତୁ ତା ସହିତ ଲାଗି ରହିଛି କିଛି ଟର୍ମ ଆଣ୍ଡ କଣ୍ଡିସନ୍। ସେଇ ସବ ନିୟମ ଓ ସର୍ତ୍ତାବଳୀ ଗୁଡ଼ିକ କ'ଣ, ତା ପାଇଁ ଜାରି କରିଛନ୍ତି SOP କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ତାର ଏକ ସ୍ପେସିଫିକାଲି ଗୋଟେ ସ୍ୱତନ୍ତ୍ର SOP ଜାରି କରିଛନ୍ତି ସ୍କୁଲର ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଏବଂ ସ୍କୁଲର କର୍ତ୍ତୃପକ୍ଷମାନଙ୍କ ପାଇଁ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି SOP, କ'ଣ ରହିଛି ନିୟମାବଳୀ ଏବଂ କାହା ପାଇଁ ଏବଂ କେମିତି କିଏ କ'ଣ କେଉଁ ନିୟମ ପାଳନ କରିବ, ସେ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ welcome କରିବି ଆପଣଙ୍କର ଅତି ପ୍ରିୟ YouTube channel All in Education, born to ଏଜୁକେଟ୍କୁ ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆକାରରେ ଆପଣଙ୍କ ଶୀଘ୍ର ଯାଇକି ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ନୋଟିଫିକେସନ୍ଟି ରହିଛି ବହୁତ ବଡ଼ ନୋଟିଫିକେସନ୍ କହିବାକୁ ଗଲେ, କାହିଁକିନା ଆମେ ଯେତେବେଳେ ସ୍କୁଲ ଖୋଲିବା ଉପରେ ଯେଉଁ ପ୍ରଶ୍ନବାଚକ ଲାଗିକି ରହିଛି, ତାହା ଧୀରେ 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 ଖୋଲିବାକୁ ଲାଗିଛି। ଯଦି ଆମେ କହିବା, ଯେଉଁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରହିଛି, ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ନିମନ୍ତେ ଆଂଶିକ ଭାବରେ ସ୍କୁଲ ଆରମ୍ଭ କରିବା ନିମନ୍ତେ SOP ଜାରି କରିଛନ୍ତି। ଏହି ମାର୍ଗଦର୍ଶିକା ଅନୁସାରେ ଶିକ୍ଷକ, ଛାତ୍ର, ସ୍କୁଲର କର୍ମଚାରୀ ପ୍ରତ୍ୟେକ ଅନ୍ୟୁନ 6 ଫୁଟ ଦୂରତା ବଜାୟ ରଖିବେ। ତା ସହିତ ସେମାନେ ନିୟମିତ ହାତ ଧୋଇବେ, ମୁହଁରେ ମାସ୍କ ପିନ୍ଧିବେ ଏବଂ କରୋନା ସଂକ୍ରାନ୍ତ ସମସ୍ତ ନିୟମକୁ ପାଳନ କରିବା ବାଧ୍ୟତାମୂଳକ ସେମାନଙ୍କ ପାଇଁ। କେବଳ ଆମେ ସେତିକି କହିବା ତାହା ନୁହେଁ, ପିଲାମାନେ ସ୍କୁଲ ଆସିବା ନିମନ୍ତେ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ। ଏଇଟା ଗୋଟିଏ ବଡ଼ କଣ୍ଡିସନ ରହୁଛି ଯେ ଅଭିଭାବକମାନେ ଅନୁମତି ଦେବେ ଯେ ତାଙ୍କର ପିଲା ସ୍କୁଲ ଆସିବ ଏବଂ ପାଠ ପଢ଼ିବ ବୋଲି। ସେଇଭଳି ଆମେ ଯଦି ଆଉ କିଛି ଦିଗ ଉପରକୁ ଆମେ ଆଲୋଚନା କରିବାକୁ ଯିବା, ନିଶ୍ଚିତ ଭାବରେ ଆମେ ପାଇବା ତାର ଟର୍ମ ଆଣ୍ଡ କଣ୍ଡିସନ। ଆମେ ଯାହା ବି ରହିଛି, ପଏଣ୍ଟ ରହିଛି, ଆମେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ରହିଛି SOPରେ ଯେ କି ସ୍କୁଲରେ ପଢ଼ା ଆରମ୍ଭ ହେଲେ ମଧ୍ୟ ଅନଲାଇନ୍ ଓ ଦୂର ଶିକ୍ଷା କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଏବଂ ଯଦି ଆପଣ ସ୍କୁଲକୁ ଆସୁଛନ୍ତି, 10th କିମ୍ବା ନାଇନ୍ଥରୁ 12th ପିଲା ବା ନାଇନ୍ଥରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପିଲା, ସେମାନେ କିନ୍ତୁ ଅନଲାଇନ୍ କାର୍ଯ୍ୟ ରହିବ। ଯେଉଁ ଶିକ୍ଷା ସମ୍ପର୍କ, ଶିକ୍ଷା ସଂଯୋଗ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ରହିବ, କାହିଁକିନା ଏଠି ପିଲାମାନେ ଗାର୍ଡ଼ିଆନଙ୍କ ପରମିସନରେ ଆସୁଛନ୍ତି। ନମ୍ବର 2 ଉପରକୁ ଯଦି ଆମେ କହିବା, କେବଳ ନବମରୁ 1200 ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବ କର୍ତ୍ତୃପକ୍ଷଙ୍କ ଅନୁମତି ଦେବେ, ଅର୍ଥାତ୍ ପ୍ରାଇମେରୀ ପିଲା ଏଥିରେ ବାଦ ରହିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ନେକ୍ସଟ ପଏଣ୍ଟ ଯଦି ଦେଖିବା, ଥାର୍ଡ ପଏଣ୍ଟ, ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ପତ୍ର ଆଣିବାକୁ ପଡ଼ିବ। ଏହା ସହିତ ନମ୍ବର 4ରେ ରହିଛି, କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର, ଶିକ୍ଷକ, କର୍ମଚାରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ସେମାନେ ଛାତ୍ର ହଉ, ଶିକ୍ଷକ ହଉ କିମ୍ବା ସ୍କୁଲ କର୍ମଚାରୀ ହଉ, ସେମାନେ ଆସିବେ ନାହିଁ, ଏଥିରେ ଆବସେଣ୍ଟ ରହିବେ। ନମ୍ବର 5 ପଏଣ୍ଟ କହିଲା କି ସ୍କୁଲ ଖୋଲିବା ପୂର୍ବରୁ ଶ୍ରେଣୀ କୋଠରୀ, ପରୀକ୍ଷାଗାର, ଶୌଚାଳୟ ଏବଂ ପୁରା ପରିସର ଶୋଧନ କରିବା ଜରୁରୀ, ଯେଉଁଥିପାଇଁ କି ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାରର ଘଟଣା ବା କୌଣସି ପ୍ରକାରର ଏଇଭଳି ଯେଉଁ କରୋନା ପରିସ୍ଥିତି ପିଲାମାନଙ୍କୁ ନ ହେବ, ସେଥିପାଇଁ ଦୃଷ୍ଟି ଦିଆଯିବା ପାଇଁ ତାକୁ ପରିଶୋଧନ କରାଯିବ। ନମ୍ବର 6 କହିଲା, ଯେଉଁ ସ୍କୁଲ ଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା, ସେଠାରେ ଅଧିକ ଭଲ ଭାବରେ ଶୋଧନ କରାଯିବ, ତାପରେ ବିଶେଷ ଭାବରେ ଦୃଷ୍ଟି ଦିଆଯିବ, ଅର୍ଥାତ୍ କେମିତି ତାକୁ ପ୍ରପର ସାନିଟାଇଜେସନ୍ କରାଯିବ, ତା ଉପରେ ବେଶୀ ଦୃଷ୍ଟି ଦିଆଯିବ, ଯେଉଁଗୁଡ଼ିକ କଣ୍ଟେନମେଣ୍ଟ, ଯେଉଁଟାକି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା। ତାପରେ ନମ୍ବର 7 କହିଛି କି ଶିକ୍ଷଣ ନିମନ୍ତେ 50% ଶିକ୍ଷକ, 50% ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀଙ୍କୁ ଅନଲାଇନ୍ ଶିକ୍ଷା ନିମନ୍ତେ ବ୍ୟବହାର କରାଯିବ। ଅର୍ଥାତ୍ ଯେଉଁ ଶିକ୍ଷକମାନେ ବସିଥିଲେ କିମ୍ବା କାର୍ଯ୍ୟ କରୁନଥିଲେ, ସେମାନେ ଏଠି କାର୍ଯ୍ୟ କରିବେ। ମିନିମମ୍ 50% ଟିଚର ଏଠି କାର୍ଯ୍ୟ କରିବେ ଶିକ୍ଷଣ ପାଇଁ। ତାପରେ ନମ୍ବର 8 କହିଲା କି ବାୟୋମେଟ୍ରିକ୍ ଉପସ୍ଥାପନା ପରିବର୍ତ୍ତେ କଣ୍ଟାକ୍ଟଲେସ୍ ଉପସ୍ଥାପନା ବ୍ୟବସ୍ଥା ଉପଲବ୍ଧ କରାଯିବ। ମିନ୍ସ ଆପଣ ଯେଉଁ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟସ୍ ଦେଉଥିଲେ କିମ୍ବା ଆପଣଙ୍କର ଯେଉଁ ଥମ୍ବ ଇମ୍ପ୍ରେସନ୍ ଦେଉଥିଲେ ଯେଉଁ ଆପଣଙ୍କର ଶିକ୍ଷଣ କାର୍ଯ୍ୟ ପାଇଁ, ସେଟା ଆପଣଙ୍କର ନିବୃତ୍ତ ରହିବ, ସେଥିରେ ଆପଣଙ୍କର କାର୍ଯ୍ୟକାରୀ ହେବ ନାହିଁ। ନମ୍ବର 9 ପଏଣ୍ଟ କହିଛନ୍ତି କି କୌଣସି ପରିସ୍ଥିତିରେ ଛାତ୍ର ଶିକ୍ଷକଙ୍କ ଦୂରତା 6 ଫୁଟରୁ କମ୍ ହେବ ନାହିଁ। ଅର୍ଥାତ୍ ତାଙ୍କ ଦୂରତା, ଶିକ୍ଷକ ଏବଂ ଛାତ୍ର ଭିତରେ ଦୂରତା 6 ଫୁଟ କମ୍ ହେବ ନାହିଁ। ବା ଯେତେବେଳେ ବୁଝେଇଲା ବେଳେ ଶିକ୍ଷକ ବ୍ଲାକବୋର୍ଡ ୟୁଟିଲାଇଜ୍ କରିପାରିବେ କି ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ୟୁଜ୍ କରିପାରନ୍ତି, କିନ୍ତୁ କଣ୍ଟାକ୍ଟ ତାଙ୍କର ଆସିବନି, କ୍ଲୋଜ୍ କଣ୍ଟାକ୍ଟ ହେବେ ନାହିଁ ଶିକ୍ଷକ ଏବଂ ଛାତ୍ର। ନମ୍ବର 10 କହିଛି କି ଶ୍ରେଣୀ ବାହାରେ ଛାତ୍ର ଶିକ୍ଷକ ସାମାଜିକ ଦୂରତା ରଖି ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହ କଥା ହେବେ। ଶ୍ରେଣୀ ଭିତର ହଉ କିମ୍ବା ବାହାର ହଉ, ସମାନ ଦୂରତା ଅବଲମ୍ବନ କରିବେ। ନମ୍ବର 11 କହିଛନ୍ତି କି ସ୍କୁଲରେ ଖେଳକୁଦ, ସଭା ସମିତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବନି, କେବଳ ଶିକ୍ଷଣ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 12 କହିଛନ୍ତି କି ସ୍କୁଲରେ ଛାତ୍ରଛାତ୍ରୀ ଜିମ୍ ଯାଇପାରିବେ, ମାତ୍ର ସୁଇମିଂ ପୁଲ୍ ବନ୍ଦ ରହିବ। ଅର୍ଥାତ୍ ଯଦି ସ୍କୁଲରେ ଜିମ୍ ସିଷ୍ଟମ ରହିଛି, ଜିମ୍ ବ୍ୟବହାର କରିପାରିବେ, କିନ୍ତୁ ସୁଇମିଂ ପୁଲ୍କୁ ବ୍ୟବହାର କରିପାରିବେ ନାହିଁ। ଏବଂ ନମ୍ବର 13 ଆପଣଙ୍କର ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ କର୍ମଚାରୀଙ୍କୁ ମାସ୍କ ସାନିଟାଇଜର ଉପଲବ୍ଧ କରାଇବେ। ସ୍କୁଲ ଦେବେ, ଟିଚରମାନଙ୍କୁ ସାନିଟାଇଜର ଦେବେ, ମାସ୍କ ଦେବେ, କର୍ମଚାରୀଙ୍କୁ ମଧ୍ୟ ମାସ୍କ ସାନିଟାଇଜରକୁ ପ୍ରୋଭାଇଡ଼ କରିପାରିବେ। ଏବଂ ନମ୍ବର 14 କହିଛି କି ସଫେଇ କର୍ମଚାରୀଙ୍କୁ thermal gun, paper towel, ସାବୁନ, ସୋଡ଼ିୟମ ସଲ୍ୟୁସନ୍ ସ୍କୁଲ କର୍ତ୍ତୃପକ୍ଷ ଦେବେ, ଯାହାକି ଯେଉଁମାନେ ସଫେଇ କାର୍ଯ୍ୟ ନିୟୋଜିତ ଅଛନ୍ତି ତାଙ୍କୁ ଏଇ ଯେଉଁ ସାନିଟାଇଜିଂ ଯେଉଁ ଇକ୍ୱିପମେଣ୍ଟ ରହିଛି ତାଙ୍କୁ ପ୍ରୋଭାଇଡ଼ କରିବେ। ଏବଂ ନମ୍ବର 15, ସ୍କୁଲରେ ପଲ୍ସ ଅକ୍ସିମିଟର ବ୍ୟବସ୍ଥା ଅନୁପାର୍ଯ୍ୟ, ଯାହାଫଳରେ ସନ୍ଦିଗ୍ଧ ସଂକ୍ରମିତଙ୍କ ଅମ୍ଳଜାନ ଯାଞ୍ଚ ହେବ। ଅର୍ଥାତ୍ ହୃଦୟର ତାପମାତ୍ରା ମିନ୍ସ ଆପଣଙ୍କର ହାର୍ଟ ବିଟ୍ କେତେ ରହୁଛି ଏବଂ ଆପଣଙ୍କର ଯେଉଁ ଟେମ୍ପରେଚର ବଡ଼ିରେ କେତେ ରହୁଛି, ତା ଉପରେ ଗୋଟେ ମିଟର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଏଠି ଏସ୍ଓପିରେ କୁହାଯାଇଛି। ନମ୍ବର 16 କହୁଛନ୍ତି କି ସ୍କୁଲରେ ଖୋଲା ଡଷ୍ଟବିନ୍ ରହିବ ନାହିଁ, ଯାହା ରହିବ ଆବଦ୍ଧ ରହିବ ଏବଂ ଏହା ସହ ଏହାର ଉପଯୁକ୍ତ ପରିଚାଳନା ପ୍ରତି ଧ୍ୟାନ ଯିବ। ଏବଂ ଶେଷ ପଏଣ୍ଟ ଆପଣଙ୍କ ଏସ୍ଓପିରେ ଜାରି କରିଦିଆଯାଇଛି କି ସଫେଇ କର୍ମଚାରୀଙ୍କୁ ଏଥି ନିମନ୍ତେ ପୁରା ପ୍ରଶିକ୍ଷିତ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ତଥା କେମିତି ସଫେଇ କରିବେ, କେଉଁ କେଉଁ ନିୟମ ପାଳନ କରି ସଫେଇ କରିବେ, ଏଥି ନିମନ୍ତେ ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ ରହିବ ଏବଂ ପ୍ରପର ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବ। ଏହା ହିଁ ଥିଲା ଆପଣଙ୍କର ଯେଉଁ ଏସ୍ଓପି ରହିଥିଲା ଆପଣଙ୍କର ସ୍କୁଲ ପାଇଁ, ଯାହାକି ପିଲାମାନଙ୍କ ଯେଉଁ ସ୍କୁଲ ଆରମ୍ଭ ହେଉଛି, ଆପଣଙ୍କର ଆରମ୍ଭ ହେଇଯାଉଛି ସେପ୍ଟେମ୍ବର 21 ତାରିଖରୁ, ଏଇ ଏସ୍ଓପି ଜରିଆରେ ହିଁ ସେମାନେ କାର୍ଯ୍ୟ କରିବେ, ସ୍କୁଲ କାର୍ଯ୍ୟ କରିବ। ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଏଇ ଗାଇଡ଼ଲାଇନରେ ବନ୍ଧା। ନିଶ୍ଚିତ ଭାବରେ ଏଇ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରଣାଳୟ ଯେଉଁ ନିୟମ ଜାରି କରିଛି ତାହାକୁ ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ପ୍ରପର ଯେଉଁ ପାଠପଢ଼ା ଯେଉଁ ବନ୍ଦ ହେଇକି ରହିଥିଲା ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ଆମେ ଆଶା କରିବା, ବିଶ୍ୱାସ କରିବା ଯେ କି ପିଲାମାନଙ୍କର ପାଠପଢ଼ା ପୁନଶ୍ଚ ପୁଣି ଗତିକୁ ଫେରିବ ଏବଂ ପିଲାମାନଙ୍କର ଭବିଷ୍ୟତ ପୁଣି ଉଜ୍ଜଳମୟ ହେବ। ଏତିକି ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ପ୍ରେସ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।